ଏବଂ ଯେଉଁ ପିଲା ନାଁରେ ଅଭିଯୋଗ ହେଇଛି, ସେ ପିଲା ସେଇ ସମୟରେ ସେଇ ଦିନ ସେଠାରେ ଉପସ୍ଥିତ ଥିଲା କି ନାହିଁ, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ସ୍କୁଲକୁ ଯାଉଥିଲା ବେଳେ ତା 3/11/2025ରେ ତୁସ୍ତାପାଲି ଗାଁର ଜଣେ ପୁଅ ତାକୁ ମିସବିହେଭ୍ କରିଛନ୍ତି ଏବଂ ତାର ହାତର ନସକୁ କାଟି ଦେଇଛନ୍ତି ଏବଂ ତାଙ୍କୁ ଗୋଟେ ଚିଠି ଦେଇ ଦେଇଛନ୍ତି ବୋଲି ଅଭିଯୋଗଟିଏ ହୋଇଛି। ଏହି ଅଭିଯୋଗ କ୍ରମେ ସଇଁତଳା ଥାନାରେ କେସ୍ ନମ୍ବର 421/2025 କେସ୍ ରୁଜୁ କରାହେଇଛି ଏବଂ ପୋଲିସ ତାର ତଦନ୍ତ କରୁଛି। ସଇଁତଳା ଥାନା ଆଗରେ LDA ଲବସୁନାଙ୍କ ନେତୃତ୍ୱରେ ଯେଉଁ ଘେରାଉ କରିଛନ୍ତି, ତାର ମୁଖ୍ୟ ତାଙ୍କର ଫୋକସ୍ ରହିଛି ଯେ ସଇଁତଳା ଥାନାରେ ତା 7/11/2025ରେ ଖଲିଆପାଲି ଗାଁର ଜଣେ ଏକ ବ୍ୟକ୍ତି, ସେ ତାଙ୍କର ଗୋଟେ ନାବାଳିକା ଝିଅ ସ୍କୁଲକୁ ଯାଉଥିଲା ବେଳେ ତା 3/11/2025ରେ ତୁସ୍ତାପାଲି ଗାଁର ଜଣେ ପୁଅ ତାକୁ ମିସବିହେଭ୍ କରିଛନ୍ତି ଏବଂ ତାର ହାତର ନସକୁ କାଟି ଦେଇଛନ୍ତି ଏବଂ ତାଙ୍କୁ ଗୋଟେ ଚିଠି ଦେଇ ଦେଇଛନ୍ତି ବୋଲି ଅଭିଯୋଗଟିଏ ହୋଇଛି। ଏହି ଅଭିଯୋଗ କ୍ରମେ ସଇଁତଳା ଥାନାରେ କେସ୍ ନମ୍ବର 421/2025 କେସ୍ ରୁଜୁ କରାହେଇଛି ଏବଂ ପୋଲିସ ତାର ତଦନ୍ତ କରୁଛି।
ସାର୍, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ କିମ୍ବା ଆରେଷ୍ଟ କରାଯାଇଛି କି?
ନାଇଁ।
ଯଦି ବି ଏତେ ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି ଅଛି, କ'ଣ ପାଇଁ?
ହଁ, କେସ୍ ଘଟଣାଟି 3 ତାରିଖରେ ଘଟିଥିଲା ବେଳେ ରିପୋର୍ଟ ହେଇଛି 7 ତାରିଖ ଦିନ। ତେଣୁ ପୋଲିସ ତାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛି। ପାଖରେ ଥିବା CCTV footage ଯେଉଁଗୁଡ଼ାକ ଇନଷ୍ଟଲ୍ ହେଇଛି ବା ଯେଉଁ ରାସ୍ତାରେ ସ୍କୁଲକୁ ଯାଇଛି, ସେ ରାସ୍ତାରେ ଥିବା CCTV ଫୁଟେଜକୁ ଅନୁଧ୍ୟାନ କରୁଛି। ଆଉ ଏବଂ ଯେଉଁ ହାତରେ ଯେଉଁ କଟ୍ ମାର୍କ ଅଛି, ଝିଅକୁ ମେଡ଼ିକାଲ ପଠାଇ ସେ କଟ୍ ମାର୍କକୁ ଡାକ୍ତରଙ୍କ ଦ୍ୱାରା କୋରି କରୁଛି ଯେ ପ୍ରକୃତରେ କଟ୍ ମାର୍କ ନିଜେ କରିଛି ନା ସେ ପିଲା କରିଛି। ଏବଂ ଯେଉଁ ପିଲା ନାଁରେ ଅଭିଯୋଗ ହେଇଛି, ସେ ପିଲା ସେଇ ସମୟରେ ସେଇ ଦିନ ସେଠାରେ ଉପସ୍ଥିତ ଥିଲା କି ନାହିଁ, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଏବଂ ଯେହେତୁ ଅଭିଯୋଗରେ ଲେଖା ହେଇଛି ସେ ପୁଅଟି ସେ ଝିଅକୁ ଗୋଟେ ଚିଠି ଦେଇଛି, ତେଣୁ ସେ ଚିଠିଟିକୁ ମଧ୍ୟ ତାର ହସ୍ତାକ୍ଷରକୁ ମଧ୍ୟ ଆମେ ପୋଲିସ ଅନୁଧ୍ୟାନ କରୁଛି।
ମ୍ୟାଚ୍ କରାଯାଇଛି।
ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବା ପାଇଁ ସେ ତାର ଯେତେ ଯେଉଁ ପ୍ରକ୍ରିୟା ସେଗୁଡ଼ିକ ମଧ୍ୟ କରୁଛି। ସାଇଣ୍ଟିଫିକ ଅଫିସରଙ୍କୁ ସବୁ ଏଥିରେ ୟୁଟିଲାଇଜ କରାହେଇଛି। ଆଉ ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେ ଝିଅ ବା ପୀଡ଼ିତା ଏବଂ ସେ ପୁଅ ଉଭୟଙ୍କୁ ମଧ୍ୟ କାଉଣ୍ଟର କରାଯାଉଛି ଯେ ପ୍ରକୃତରେ ଇଏ ପୁଅକୁ ସେ ଚିହ୍ନିଛି ନା ନାହିଁ। ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ, ସେମାନେ ପ୍ରକୃତରେ ସତ କହୁଛନ୍ତି କି ନାହିଁ। ଆଉ ଇନଭେଷ୍ଟିଗେସନଟାକୁ ଏକ୍ସପିଡାଇଟ୍ କରିବା ପାଇଁ ଆମର SP ସାର୍ଙ୍କ ଅଧ୍ୟକ୍ଷତାରେ, ଯେହେତୁ ସଇଁତଳା ପୋଲିସ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ତଦନ୍ତରେ, ତେଣୁ SP officer IUCW unit ଏ ତଦନ୍ତଟାକୁ ମନିଟର କରୁଛି।